ବିଶ୍ୱ କ୍ରିକେଟ ଇତିହାସର ଜଣେ ଅନନ୍ୟ ପ୍ରତିଭାଧାରୀ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ବିରଳ ୱାର୍ଲଡ ରେକର୍ଡର ଲମ୍ବା ତାଲିକା। ମାହିଙ୍କ ଏଣ୍ଟ୍ରି ବଦଳାଇ ଦେଇଥିଲା ଇଣ୍ଡିଆନ କ୍ରିକେଟର ଭାଗ୍ୟ। ବିଶ୍ୱ କ୍ରିକେଟ ଦୁନିଆରେ ମହେନ୍ଦ୍ର ସିଂ ଧୋନି ଗୋଟିଏ ବହୁ ପରିଚିତ ନାଁ। ପୃଥିବୀରେ କେହି ବି ଜଣେ ଏମିତି କ୍ରିକେଟ ଫ୍ୟାନ୍ ନଥିବେ, ଯିଏକି ଧୋନିଙ୍କୁ ଜାଣିନଥିବେ। ଧୋନି କେବଳ ଗୋଟିଏ ନାଁ ନୁହେଁ, ଧୋନି ଗୋଟିଏ ବ୍ରାଣ୍ଡ। ଭାରତୀୟ କ୍ରିକେଟ ପାଇଁ ଧୋନିଙ୍କ ଅବଦାନ ଅତୁଳନୀୟ। ଧୋନିଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏଣ୍ଟ୍ରି କେବଳ ଭାରତ ନୁହେଁ, ବିଶ୍ୱ କ୍ରିକେଟକୁ ଦେଇଥିଲା ଏକ ନବ ଦିଗନ୍ତ। ମାହିଙ୍କ ପାଇଁ କ୍ରିକେଟ ଦୁନିଆରେ ଟିମ୍ ଇଣ୍ଡିଆର ଦବଦବା ବଢ଼ିବା ସହିତ ପୂର୍ବରୁ ରାଜ କରୁଥିବା ଦେଶମାନଙ୍କ ସାମ୍ନାରେ ଛିଡ଼ା ହୋଇଥିଲା ନୂଆ ଚ୍ୟାଲେଞ୍ଜ। ଧୋନିଙ୍କ ପାଇଁ ହିଁ ଟିମ୍ ଇଣ୍ଡିଆ ବିଶ୍ୱ କ୍ରିକେଟରେ ରାଜ କରିବା ସହିତ 28 ବର୍ଷ ପରେ ହାସଲ କରିଥିଲା ବହୁ ପ୍ରତୀକ୍ଷିତ ବିଶ୍ୱ ଚାମ୍ପିୟନର ପଦକ। ଧୋନି ଏବେ ଦଳରେ ନାହାନ୍ତି କି ଭବିଷ୍ୟତରେ ଆଉ ନୀଳ ଜର୍ସି ପିନ୍ଧିବାର ସମ୍ଭାବନା ବି ନାହିଁ। କିନ୍ତୁ ଏବେ ବି ଢେର କ୍ରେଜ୍ ରହିଛି ଫ୍ୟାନ୍ସଙ୍କ ମହଲରେ। ଏବେ ବି ଧୋନିଙ୍କ ନାଁରେ ପ୍ଲାକାର୍ଡ ଆଉ ଫଟୋ ଧରି ମ୍ୟାଚ୍ ଦେଖିବାକୁ ଆସୁଛନ୍ତି ଅନେକ କ୍ରିକେଟ ଲଭର, ଯାହାକି ଅନ୍ୟ ପ୍ଲେୟାରଙ୍କ କ୍ଷେତ୍ରରେ ପ୍ରାୟତଃ ଦେଖିବାକୁ ମିଳେନି। ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ୟାପ୍ଟେନ୍ ତଥା ମହାନ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ଯେତିକି ବିଶ୍ୱ ରେକର୍ଡ ଅଛି, ତାଠାରୁ ଅଧିକ ଗର୍ବ ଆଉ ଗୌରବ ଆଣିଛନ୍ତି ଆମ ଦେଶ ଭାରତ ପାଇଁ। ତେବେ ଆସନ୍ତୁ ଜାଣିବା ଧୋନିଙ୍କ ଏସବୁ ବିରଳ ବିଶ୍ୱ ରେକର୍ଡ ବିଷୟରେ, ଯାହାକୁ ଭାଙ୍ଗିବା ଏବେ ଅସମ୍ଭବ ମନେ ହୁଏ। ଧୋନି ହେଉଛନ୍ତି ଦୁନିଆର ପ୍ରଥମ କ୍ୟାପ୍ଟେନ୍ ତଥା ପ୍ଲେୟାର, ଯିଏକି ସର୍ବାଧିକ ଥର ଶେଷ ବଲ୍ରେ ଛକା ମାରି ଦଳ ପାଇଁ ବିଜୟ ଧ୍ୱଜା ଉଡ଼ାଇଛନ୍ତି। ଶେଷ ବଲ୍ରେ ଛକା ମାରି ବିଶ୍ୱକପ୍ ଜିତାଇଥିବା ସ୍ମୃତି ଆଜି ବି ମନରୁ ଲିଭିନି। ଧୋନି ହେଉଛନ୍ତି ବିଶ୍ୱର ଜଣେ ଶ୍ରେଷ୍ଠ ଫିନିସର। 7 ନମ୍ବରରେ ବ୍ୟାଟିଂ ପାଇଁ ଆସୁଥିବା ଧୋନି ଅନେକ ମ୍ୟାଚ୍ ୱିନିଂ ସଟ୍ ମାରି ଦଳକୁ ଜିତାଇଛନ୍ତି। ତେବେ ଧୋନି ଏଭଳି 12 ଥର ଶେଷ ବଲ୍ରେ ଛକା ମାରି ଦଳକୁ ପିନ୍ଧାଇଛନ୍ତି ବିଜୟର ମୁକୁଟ, ଯାହାକି ଏକ ବିରଳ ରେକର୍ଡ ଏବଂ ଏହାକୁ ଏବେ ଭାଙ୍ଗିବା ମଧ୍ୟ ଅସମ୍ଭବ ମନେ ହୁଏ। ଧୋନି ହେଉଛନ୍ତି ବିଶ୍ୱର ଜଣେ ଶ୍ରେଷ୍ଠ ୱିକେଟ୍ କିପର। ସବୁଠାରୁ ଫାଷ୍ଟେଷ୍ଟ ୱିକେଟ୍ କିପିଂର ରେକର୍ଡ ମଧ୍ୟ ରହିଛି ମିଷ୍ଟର ଧୋନିଙ୍କ ନାଁରେ। ଯେଉଁଭଳି ୱିକେଟ୍ ପଛରେ ଧୋନିଙ୍କ ଚମତ୍କାର ଦେଖିବାକୁ ମିଳେ, ତାହା ବିଶ୍ୱର ଅନ୍ୟ ଖ୍ୟାତନାମା କିପରଙ୍କ ପାଖରେ ଦେଖିବାକୁ ମିଳେନି। ୱିକେଟ୍ ନେଲା ବେଳେ ବୋଲରଙ୍କ ଅପେକ୍ଷା ଧୋନିଙ୍କୁ ମିଳେ ଅଧିକ କ୍ରେଡିଟ୍। ତେବେ ସର୍ବାଧିକ ଷ୍ଟମ୍ପିଂର ରେକର୍ଡ ମଧ୍ୟ ରହିଛି ମାହିଙ୍କ ନାଁରେ। ଧୋନି ଜଣେ କିପର ଭାବରେ ସର୍ବାଧିକ 195ଟି ଷ୍ଟମ୍ପିଂ କରି ଆଉଟ୍ କରିଛନ୍ତି। ଧୋନିଙ୍କ ପଛରେ 139ଟି ଷ୍ଟମ୍ପିଂ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରୀଲଙ୍କାର ପୂର୍ବତନ ୱିକେଟ୍ କିପର କୁମାର ସାଙ୍ଗାକାରା। ଧୋନିଙ୍କ କ୍ୟାପ୍ଟେନସିପ୍ ସମୟରେ ଅନେକ ବିରଳ ସଫଳତା ମିଳିଛି ଟିମ୍ ଇଣ୍ଡିଆକୁ। ତାଙ୍କରି କ୍ୟାପ୍ଟେନସିପ୍ରେ ହିଁ ସର୍ବାଧିକ ଥର ଟ୍ରଫି ହାତେଇବାର ସୌଭାଗ୍ୟ ଜୁଟିଥିଲା ମେନ୍ ଇନ୍ ବ୍ଲୁ ଭାଗ୍ୟରେ। ଧୋନିଙ୍କ କ୍ୟାପ୍ଟେନସିପ୍ରେ ହିଁ ବିଶ୍ୱକପ୍ ବିଜୟର ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଥିଲା। ତେବେ ସର୍ବାଧିକ କ୍ୟାପ୍ଟେନସିପ୍କୁ ନେଇ ମଧ୍ୟ ଏକ ବିରଳ ରେକର୍ଡ ରହିଛି ମାହିଙ୍କ ନାଁରେ। ଧୋନି 331ଟି ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲାଇ ସାଜିଛନ୍ତି ବିଶ୍ୱର big captain. Dhoni Australian captain Ricky ପଣ୍ଟିଂଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ପଣ୍ଟିଂ 324 ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରି ସର୍ବାଧିକ କ୍ୟାପ୍ଟେନସିପ୍ର ରେକର୍ଡ ନିଜ ନାଁରେ ରଖିଥିଲେ। ତେବେ ଏବେ ମାହି ତାଙ୍କୁ କାଟି ଟପ୍ରେ ଅଛନ୍ତି। ବିଶ୍ୱ କ୍ରିକେଟ ଇତିହାସର ସବୁଠୁ ଦାମିକା ବ୍ୟାଟ୍ରେ ଖେଳୁଥିବା ରେକର୍ଡ ମଧ୍ୟ ରହିଛି ମିଷ୍ଟର ଧୋନିଙ୍କ ନାଁରେ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ 2011 ମସିହାରେ ଧୋନି ଶ୍ରୀଲଙ୍କାକୁ ହରାଇ ବିଶ୍ୱକପ୍ ହାସଲ କରିଥିଲେ। ଆଉ ଏହି ମ୍ୟାଚ୍ରେ ଧୋନି ଖେଳିଥିବା ବ୍ୟାଟ୍ ହେଉଛି ବିଶ୍ୱର ସବୁଠାରୁ ଦାମିକା ବ୍ୟାଟ୍। ଇଂଲଣ୍ଡରେ ହୋଇଥିବା ଏକ ଇଭେଣ୍ଟରେ ଧୋନିଙ୍କ ଏହି ବ୍ୟାଟ୍ 83 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା, ଯାହାକି ବିଶ୍ୱର ସବୁଠାରୁ ଦାମିକା ବ୍ୟାଟ୍ର ମାନ୍ୟତା ପାଇଛି। ଧୋନି ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି, ଯାହାଙ୍କ କ୍ୟାପ୍ଟେନସିପ୍ରେ ଦଳ ଆଇସିସିର ତିନୋଟି ଯାକ ଟ୍ରଫି ଜିତିଛି। 2007 ମସିହା ସେପ୍ଟେମ୍ବର 24 ତାରିଖରେ ପାକିସ୍ତାନକୁ ହରାଇ ଟି20 ବିଶ୍ୱକପ୍ର ତାଜ ପିନ୍ଧାଇଥିଲେ ଭାରତକୁ। ସେଭଳି ଏପ୍ରିଲ 2 ତାରିଖ 2011 ମସିହାରେ ଧୋନି ଶ୍ରୀଲଙ୍କାକୁ ହରାଇ ବିଶ୍ୱକପ୍ ବିଜୟର ଧ୍ୱଜା ଉଡ଼ାଇଥିଲେ ଟିମ୍ ଇଣ୍ଡିଆ ପାଇଁ। ସେପଟେ ଜୁନ୍ 23, 2013ରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଦଖଲ କରିଥିଲା ମେନ୍ ଇନ୍ ବ୍ଲୁ। ଆଉ ଏହି ମ୍ୟାଚ୍ର ବି ଅଧିନାୟକ ଥିଲେ the great Mahendra Singh Dhoni. Bureau report, Rising Odisha.